Hello friends, welcome back to SP Teacher Pair. ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି SSB ଲେକ୍ଚରରମାନଙ୍କର କେସ୍ଟି ମାନ୍ୟବର ହାଇକୋର୍ଟଙ୍କ ପାଖରେ ପେଣ୍ଡିଂ ଅଛି। ତ ହିୟରିଂ କେତେବେଳେ ପଡ଼ୁଛି ତ କେତେବେଳେ 77 ହେଇଯାଉଛି, ହିୟରିଂ ପଡ଼ିପାରୁନାହିଁ, ଯେଉଁଟାକି ଆମମାନଙ୍କ ମଧ୍ୟରେ ଭୟଭୀତ ଆଉ ପ୍ୟାନିକ୍ କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ କେସ୍ ଗୋଟେ ନୂଆ ମୋଡ଼ ଆସିଛି ଯେ ସପ୍ଲିମେଣ୍ଟାରୀ ଲିଷ୍ଟ। ଏଇ ମ୍ୟାଟରଟି ବର୍ତ୍ତମାନ ସପ୍ଲିମେଣ୍ଟାରୀ ଲିଷ୍ଟ। ଆପଣ ସମସ୍ତେ ଜାଣିଛନ୍ତି ଯେ ଯେଉଁ ହିୟରିଂ ହେବାର ଅଛି, ତା ପୂର୍ବରୁ ଗୋଟେ କଜ୍ ଲିଷ୍ଟ ବାହାରେ। ସେଇ କଜ୍ ଲିଷ୍ଟରେ ସିରିଏଲ୍ ନମ୍ବର ଥିବ, ମ୍ୟାଟର ଥିବ, ସବୁ ଡିଟେଲ୍ସ ଲେଖା ହେଇଥିବ। କିନ୍ତୁ ସପ୍ଲିମେଣ୍ଟାରୀ ଲିଷ୍ଟ ଅର୍ଥ ହେଉଛି, ଯଦି ମ୍ୟାଟରଟା ସେନ୍ସିଟିଭ୍ ଥିବ କି ବାରମ୍ବାର ହିୟରିଂ ଡେଟ୍ ଥିବା ସତ୍ତ୍ୱେ ହିୟରିଂ ପଡ଼ିପାରୁନଥିବ, ତାହେଲେ ଏଇ ସପ୍ଲିମେଣ୍ଟାରୀ ଲିଷ୍ଟ ଆସେ। ଯେଉଁଦିନ ହିୟରିଂ ଥିବ, ସେଇଦିନ ନିଶ୍ଚିତ ଭାବରେ ସିରିଏଲ୍ ଆମର ପଡ଼ିବ ଆଉ ହିୟରିଂ ସେଦିନ ହେବ। ତା ମାନେ ନୁହଁ କି ସେଇଟା ଯଦି 50, 60, 65, 70 ଆସିଲା ଭାରି ହିୟରିଂ ପଡ଼ିବନି, ସେମିତି ନାହିଁ। ସପ୍ଲିମେଣ୍ଟାରୀ ଲିଷ୍ଟ ଗୋଟେ ଏକ୍ସଟ୍ରା ଲିଷ୍ଟ ଆସେ, ଯେଉଁଟାକି ମାନେ ଚାନ୍ସେସ୍ ଥାଏ ସେଦିନ ହିୟରିଂ ହେବାର, ନିଶ୍ଚିତ ଭାବରେ ହିୟରିଂ ହେବ ସେଦିନ। ତ ବହୁତ ଜଲ୍ଦି ଏଇ କମିଂ ୱିକ୍ରେ, ମାନେ ଟ୍ୟୁସଡେ ହେଉ, ଥର୍ସଡେ ହେଉ, ଏଇ ଡେଟ୍ ଭିତରେ ଆମର ନିଶ୍ଚିତ ଭାବରେ ଏଇଟା ହିୟରିଂ ପଡ଼ିବ। ଆଉ ଆଶା କରୁଛି ଆମେ ସମସ୍ତେ ଯେ ସେଇଦିନ ମ୍ୟାଟରଟା ଯେମିତି ସର୍ଟ ଆଉଟ୍ ହେଇଯିବ ଆଉ ଆମେ ସମସ୍ତେ ରିକ୍ରୁଟମେଣ୍ଟ ପାଇବା, କାହିଁକିନା ପରିଶ୍ରମ କରିକି ଏତେ ବାଟ ଆମେ ଆସିଛେ, ବହୁତ ଦିନ ଧରି ୱେଟ୍ ମଧ୍ୟ କଲେଣି। ତ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ହୋପ୍ ରଖିବା, ଏଇଟା ନିଶ୍ଚିତ ଭାବରେ ଆମକୁ ଗୋଟେ ଗୁଡ୍ ରେଜଲ୍ଟ ଦେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ପୁଣି ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି, ଜୟ ଜଗନ୍ନାଥ।